ଇଏ ରାନୁ ମଣ୍ଡଳ ଆସିଛି ନା କଣ ବେ? ଇଏ କିଏ ସେ କାନ୍ଦୁଛ? ଫଟେଇ ରାହା ମୋ ମା।
ଚିହ୍ନି ପାରୁନାହିଁ, ଇଏ ବାଡ଼ି ଖିଆମ ବାପା।
ନା, ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୁଁ।
ଚୁପ୍! ତମେ ଆଗେ କହିଲ, ମତେ ଛାଡ଼ିକି ଏତେ ଦିନ ହେଲା କୁଆଡ଼େ ଯାଇଥିଲ?
କାଇଁ?
ତମର ସେ କଞ୍ଜୁସ ବାପା 250 ଚାଉଳ ଗୋଟେ ଛୋଟ ପୁଅ ଡ୍ୟାସ୍ ପରି ଆଳୁ ଦେଇ କହୁଛି, ନେ ଦିନ ସାରା ଏଇକୁ ସିଝେଇ ଫୁଟେଇ ଖା।
ହଁ।
ମୁଁ କେମିତି ବଞ୍ଚେ? ସେଇଥିପାଇଁ ତମ ଘର ଛାଡ଼ି ଆସି ବସ୍ ଷ୍ଟାଣ୍ଡରେ ବୁଲୁଛି।
କାଇଁ, ତମେ ତ ଭଲ ଆଡ଼ଜଷ୍ଟ କରୁଛ। ମୁଁ ତ ମାସେ ତଳେ ଗଲାବେଳେ ତମକୁ ଦେଖିକି ଯାଇଥିଲି, ତମେ ଧଣ୍ଡ ସାପ ଭଳିଆ ଥିଲ, ଏବେ ତ ଫୁଲ ଆନାକୋଣ୍ଡା ହେଇଯାଇଛ।
ଏଇ, ତମେ ମତେ ପରିହାସ କରୁଛ?
ନା, ପରିହାସ କରୁନି, ଏଇ ତମର ଅଗ ସରୁ, ମୂଳ ସରୁ, ଗଣ୍ଡି ମୋଟ ଦେଖିକି କହୁଛି।
ହଁ, ଏଇ କଥା କହୁଛ କି?
ହଁ, ତମର ସେଇ ଗଣେଶ ମାର୍କା କଥା କହୁଛି।
ଏଇ କଥା?
ହଁ, ସେଇ କଥା।
ଆଲୋ, ଇଏ ବା ତମ ଭାଇ।
ହଁ, ମୋ ଭାଇ। ମୋ ଭାଇ, ମୋ ଭାଇ ତମ ଗେଟ୍ ଡେଇଁକି ତମ ଡାଇନିଂ ହଲ୍ ଭିତରେ ପଶିଲା କେମିତି?
ମଲା ଯେମିତି ଯାଆନ୍ତି।
ନା, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତାଳ ପାଣି, ନଅ ତାଳ ପଙ୍କ, ତା ଭିତରେ ସୁନାର ଫରୁଆରେ ହାତ ମାରିଲା ଭଳିଆ ପାୱାର ମୋ ବାପାର ନାହିଁ।
ତମେ ମତେ ସନ୍ଦେହ କରୁଛ?
ଆଉ କ'ଣ ମୋ ବାପାକୁ ସନ୍ଦେହ କରିବି?
ହୁଁ।
ଯେତେ ଯାହା ହେଲେ ସିଏ ମୋ ବାପା, ମୁଁ ତା ପୁଅ।
ଆରେ ହଁ, ତମେ ହଉଛ ମୋ ବଡ ପୁଅ, ୟା ଭିତରେ ଯିଏ ଅଛି ସେ ତମ ସାନ ଭାଇ।
ହଁ। ଆଉ ଭାଇ ଭାଇର ପ୍ରେମ କାହାଣୀ ଶୁଣାନି। ସେଦିନ ଆମକୁ ଏମିତି ମିଛ ସତ କହିକି ଆମଠୁ 50,000 ଝଡ଼େଇଛୁ। ଯେତେ ଜଲ୍ଦି ପାରୁଛୁ ଏଠୁ ପଳା।
ହଁ।
ମୋ ବାପାର ଏ ବସଷ୍ଟାଣ୍ଡରେ କ'ଣ କାମ ଥିଲା ବୋଲି କହୁଥିଲା। ସିଏ ଯଦି ତତେ ଦେଖିବ ତ ଅବସ୍ଥା ଦି ଘଣ୍ଟା ଦି
ଏ, ତମେ ମତେ ଧମକ ଦଉଛ? ଦେଖିବ ମୁଁ ଏଇନେ କଣ କରିବି।
ସବୁ ଛତା କରିଦବ।
କଣ?
ତାପ ଡୁପ୍ଲିକେଟ ଲେଡିସ୍।
ମୁଁ ଡୁପ୍ଲିକେଟ ଲେଡିସ୍?
ହଁ।
ଦେଖ ରେ, ଲୋକ ଡାକି ତମକୁ କେମିତି ମାଡ଼ ଖୁଆଉଛି।
ମତେ କ'ଣ ମାଡ଼ କହିବୁ?
ଦେଖ।
ହଁ।
ମୋ କୁଆଁରୀ ଦେହରେ କଳଙ୍କ ଲଗେଇଲେ ମୋ ମା।
ଚୁପ୍ ଚୁପ୍ ଚୁପ୍।
ଏ, କିଏ ପାଟି କରୁଛି?
ବାଲା।
କିଏ ପାଟି କରୁଛି? କିଏ ସେ? ବେ, ନାରୀର କ୍ରନ୍ଦନ ସ୍ୱର ଶୁଭୁଛି ନା କଣ?
ବାପା ବେ।
ଦେଖିବା।
ପୋଲିସ ଆଇଲା।
କିଏ ତମେ ନାରୀ? କାନ୍ଦୁଛ କାହିଁକି?
ପୋଲିସ ବାବୁ, ଆପଣ ଆଇଛନ୍ତି, ଠିକ ସମୟରେ ଆଇଛନ୍ତି ପୋଲିସ ବାବୁ, ଆପଣ ହିଁ ମତେ ନ୍ୟାୟ ଦେବେ।
କାନ୍ଦୁଛ କାହିଁକି ଆଗ କୁହ।
ମୋ ପାଖକୁ ଯାଏ ପୋଲିସ ବାବୁ। ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିକି ମୋର ସର୍ବସ୍ୱ ଲୁଟି ନେଇଛନ୍ତି।
Left, right, left. କଣ ଏଇ ସତ କଥା କୁହ, କଣ କରିଛନ୍ତି ଏମାନେ?
ଇଏ ବାପ ପୁଅ ଦି ଜଣ ଯାକ ମିଶିକି ମୋ ପେଁକାଳି ବଜେଇ ବଜେଇ ଫଟେଇ ଦେଇଛନ୍ତି।
Left, right, left.
ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି?
ନା, ମୋ ବାପା ଆଇଁଷ ଖାଏ।
ଖାଏ?
ମୋ ବାପା ଆଇଁଷ ଖାଏ ଯେ, ହେଲେ ଏବେ ତା ଦାନ୍ତର ଅବସ୍ଥା ଯାହା, ଇଏ ଟାଣ ମଟନକୁ ସିଏ ହଜମ କରିଥିବ ଏ ବିଶ୍ୱାସ ତମର ହଉଛି?
ବେ, ତୋ ବାପାକୁ ମୁଁ ଚିହ୍ନିନି ନା ବେ?
ହଁ?
ତୋ ବାପା ବଡି ଉପରେ ପ୍ରେସର ପଡ଼ିଲା ବେଳକୁ ହାମ୍ବୁଡ଼ି ହେଇ ପଡ଼ିଯାଉଛି।
ମୋ ବାପା ଡିଜେ ଅଛି।
ଏବେ ଅରୁଆ ଖାଇଲାଣି।
ଡିଜେ ବାପା।
ତୋ ବାପାକୁ ମୁଁ ଚିହ୍ନି ନାହିଁ। କଣ କହିଲି? ଏ ମଟନ।
ମୋ ବାପା।
Left, right, left.
କେମିତି ଲାଗୁଛି?
ଦାଦା ବେ, ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ ବେ? ଦେଖ ତୋ ଅବସ୍ଥା କଣ କରୁଛି।
ମୋ ବାପାକୁ।
Left, right, left.
Hello check, hello check, hello check, hello check, hello check.
ବାଡ଼େଇ ଫଟେଇ ଦେବି, ଉଠି ଯାଅ ମୋ ଆଗରୁ।
DJ, DJ, DJ.
କଣ ଡିଜେ ଡିଜେ ହଉଛ?
ହଁ, ତୋ ମୋ ଦୁର୍ବଳିଆ ପୁଅଟାକୁ କାହିଁ ପିଟାପିଟି କରୁଛ?
କାଇଁ ପିଟୁଛି?
ହଁ।
ପଚାର ତାକୁ।
କଣ କରୁଛୁ କି ବେ?
ପଚାର ସେ ହାରାମଜାଦାକୁ।
ଆଉ ସେ ପିଟୁଛନ୍ତି କାହିଁକି?
କିଛି କଲିନି ମୁଁ।
କିଛି କରିନୁ?
ଇଏ ପୋଲିସ ବାବୁ,
କଣ କରୁଛି ସେ?
ହଁ?
ଇଏ ହଉଛନ୍ତି ସେଇ ଯିଏ ମୋ ପ୍ଲେନ ରାସ୍ତାକୁ ହମ୍ସ କରିଛି।
କିଏ? ହଁ। Left, right, left, left, right, left. ତା ମାନେ ତମେ ଇଏ ଝିଅ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ ସଜେଇ ଦେଇଛ?
ହୁଇସ୍।
ହିସ୍।
ଶଳା, ମୋ ଟିଅଲ ହ୍ୟାଣ୍ଡେଲ ଭାଙ୍ଗିଗଲାଣି।
ହଁ।
ୱାସର ଢିଲା।
ହଁ।
ହାବିସି କରି କରି ଟୋପେ ପାଣି ବାହାରୁନି।
ହଁ।
ଇଏ କହୁଛି କଣ ନା ମୋ ଟିଅଲରୁ ପାଣି ସପ୍ଲାଏ ଦେଇ ମୁଁ ନ୍ୟାସନାଲ ହାଇୱେରେ ହମ୍ପସ ତିଆରି କରିଛି।
ତାହେଲେ ଇଏ ହମ୍ପସ କଲା କିଏ?
L&T company କରୁଛି। ଆଉ ମୋ ବାପାର ଲେୟାର ସର୍ଟ ହଉଛି ବୋଲି ପାଣି ବାହାରୁନି।
ତୋ ବାପାର ଲେୟାର ସର୍ଟ ରହୁଛି।
ଇଏ ତା ଦେହରେ କଳଙ୍କ ବୋଳୁଛି।
ଏଇ ଏଇ, ତୋ ଘର କୋଉଠି ଲୋ?
କୋଉଠି?
ତୋ ଘର କୋଉଠି? ଏଇଟା ଗୋଟେ ବାଜେ ଝିଅଟେ।
ୟା ପୁରୀ।
ଆଉ ଏଇଟା ଗୋଟେ ବାଜେ ଝିଅଟେ, ଅତି ବାଜେ ଝିଅଟେ ଆଜ୍ଞା।
ହଁ। ହଁ।
ସେଦିନ ଯାଇଥିଲା ଆମ ଘରକୁ କ'ଣ ତାର ପ୍ରଡକ୍ଟ ବିକିବା ପାଇଁ।
ହଁ।
ହଁ
ତା ପେଟ ଫେଟ କ'ଣ ଖରାପ ଥିଲା, ପେଟ ଗରମ ଥିଲା, କ'ଣ କଲା ଆଜ୍ଞା, ଘର ଦ୍ୱାର ମୋର ଅପରିଷ୍କାର କରିଦେଇଥାନ୍ତା।
ହଁ
ହଁ, ମୁଁ ଗୋଟେ ଭାବିକି ମୁଁ ତା ଦୁଃଖ ସହି ନପାରି ମୁଁ ତାକୁ କହିଲି, ହଉ ଯା, ଆମ ଲାଟ୍ରିନିକି ଯା। ସେ ଲାଟ୍ରିନି ଗଲା, ମୋତେ ଏମିତି ବ୍ଲାକମେଲିଂ କରୁଛି। ଏଁ, ଏଟା ଅତି ବାଜେ, ବୁଝିଲେ ଆଜ୍ଞା। ଆଜିକାଲି ଯେଉଁ ଝିଅମାନେ ସବୁ ନା ପୁଅମାନେ ସବୁ ଝିଅମାନଙ୍କ ଫଟୋ ସବୁ ଭାଇରାଲ କରିଦେଉନାହାନ୍ତି ନା,
ହଁ।
ହଁ।
ସବୁ ଶୁଣୁଥିବ, ସବୁ ଠିକ୍ କରୁଛନ୍ତି ସିଏ।
ହଁ।
ଏଗୁଡ଼ାକର ଦୋଷ ରହୁଛି। ଆଉ
ଏ ବୁଢ଼ା ବେ, ସତ କଥା ମାନିଯା, ତା ନହେଲେ
ଝିଅ
ମାରିବ ମାରିବ, ପଳେଇ।
ଲେଫ୍ଟ ରାଇଟ୍ ଲେଫ୍ଟ।
କ'ଣ
ବେ, ତତେ ଏକା ନୁହଁ, ତମ ବାପ ବେ ଲୁଚୁଛୁ କଣ ବେ? ଆଗକୁ ଆ।
ହଁ
ତମ ବାପ ପୁଅ ଦି ଜଣଙ୍କୁ ବାଡ଼େଇ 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 ତମ କ୍ଷୁଦ୍ର ଜାଗାକୁ ଛିଦ୍ର କରିଦେବି।
ମୋ ପୁଅର କିଛି ହବନି।
ମୋର କିଛି ହବନି, ମୋ ବାପା ଅଛି।
ମୋ ପୁଅର କ୍ଷୁଦ୍ର ଜାଗା ନାହିଁ, ଯୋଉଟା ଅଛି କେବଳ ଖାଲି ପରିସ୍ରା ପାଇଁ ଉଦ୍ଦିଷ୍ଟ, ଆଉ ତାର ସବୁ ନଷ୍ଟ।
ହଁ,
ମାନେ
ଏ କଲେଜ ଯାଇଥିଲା, କଲେଜ ଛୁଆମାନେ ତାକୁ ଲାଟ୍ରିନ୍ ଭିତରକୁ ଟାଣି ନେଇକି ତାର କ'ଣ କଲେ କେଜାଣି ମୁଁ ଜାଣିନି। 3 ମାସ ଖାଲି ରକ୍ତ ପରିସ୍ରା କଲା, 3 ମାସ ରକ୍ତ ପରିସ୍ରା କରା।
ହଁ, ତାମାନେ ସେଇଥିପାଇଁ ଇଏ ମୋଡ଼ି ହେଇ ଠିଆ ହଉଛି।
ଆଉ ତାର କ୍ଷୁଦ୍ର ଜିନିଷ ନାହିଁ।
ହଁ, ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ଲେଫ୍ଟ ରାଇଟ୍
ମୁଁ ସେସବୁ କିଛି ଶୁଣିବିନି, ମତେ ଟଙ୍କା 50,000 ଦିଅ।
ଦିଅ,
ଟଙ୍କା ଗୁଡାକ କ'ଣ ଗଛର ଫଳ? ଆମେ ହଲେଇ ଦେବୁ, ତମେ ଗୋଟେଇକି ନେଇକି ପଳେଇବ। ଆଉ ଜମା ଦବୁନି।
ଏଇ ତୋ ବାବା ରଖିଥିଲା କିଲୋ ଟଙ୍କା ମୋ କତିରେ?
ହଁ, ତାହେଲେ ଆଉ
ବାବା ନା ଧରିବନି।
ତୋ ବାବା ରଖିଥିଲା କିଲୋ ଟଙ୍କା?
ଭାଷା ଆଡ କର ନା,
କେମିତି ମାଗୁଛି କହିଲା ଟଙ୍କା 50,000 ଦିଅ। ସେଦିନ କହିଲା କ'ଣ ନା ମୋର ଲଘୁଚାପ ହେଇଯାଇଛି, 50 ଦିଅ।
ହଁ
ଆଜି ଆସି କହୁଛି କ'ଣ ନା ସେ ପୁଣି ବାତ୍ୟାର ରୂପ ନେଲାଣି, ପୁଣି 50 ଦିଅ।
ହଁ
ଏଇ ତୋ ଉଦ୍ଦେଶ୍ୟ କ'ଣ ଲୋ?
ମୋ ଉଦ୍ଦେଶ୍ୟ କିଛି ନୁହଁ, ମୁଁ ମୋ ପେଟ ୱାଶ କରିବି, ଟଙ୍କା ଦିଅ।
ଦିଅ।
ପେଟ ୱାଶ କରିବୁ?
ହଁ, ପେଟ ୱାଚ୍ କରିବୁ ନା କୁସୁମା ପୋଖରୀ ୱାଚ୍ କରିବ? ଆରେ ହବ।
ତୋର ଯୋଉ ପ୍ରକାର ୱାଶ କରୁଛୁ କର, ଟଙ୍କା ମୁଁ ଦେବିନି ନା।
ଟଙ୍କା ଦବନି ତ ପୋଲିସ ବାବୁ?
କଣ ହେଇଛି?
ଚାଲେ ଥାନାକୁ ଯିବା, ଏଇଠି ପାଖର ଥାନା ନା,
କ'ଣ
ଆଗ ଇଏ କେସ୍ ବୁଝା ହବ।
ଶୀଘ୍ର ଚାଲନ୍ତୁ।
ଆସ।
ନାଇଁ ପୋଲିସ ଗୋଟେ ଶୁଣନ୍ତୁ, ସେ ଆଜ୍ଞା ମୋତେ ବ୍ଲାକମେଲିଂ କରୁଛନ୍ତି।
ବାପା, ବାପା, ଏ ବାପା, ସାଙ୍ଗରେ ପୋଲିସ ଅଛି, ତୁ ଟଙ୍କାଟା ଦେଇଦଉନୁ।
ପୋଲିସ ଯାଇ କ'ଣ ବୁଝୁନାହାନ୍ତି କ'ଣ? ହଁ, ଏଇ କ'ଣ ମୋ ଡିଜେ ବନ୍ଧା ପକେଇବି ନା ରେ?
ଆହ ମୋ ପେଟ,
କଣ କରିବା, ଦେଇଦେ,
କଣ କଣ?
ପୋଲିସ ବାବୁ,
ଡିଜେ ବନ୍ଧା ପକେଇ କାହିଁକି ଦେବି ତୋ 50,000 ଟଙ୍କା?
ଧୈର୍ଯ୍ୟ ଧର,
ଆହ
ଦେଇଦେ, ଆଉ କଣ କରିବା?
ଆରେ ଧୈର୍ଯ୍ୟ ଧର। ଆରେ ଟଙ୍କା ଦିଅ, ସେ ଲେଡିଜ କଷ୍ଟ ପାଇଲାଣି, ତାକୁ ବର୍ତ୍ତମାନ ଢେଙ୍କାନାଳ ନେବା ପାଇଁ ପଡିବ।
ମୁଁ କାହିଁକି ଦେବି?
ଆହ
ନା ସେ ଲେଡିଜ ଯେତେ କଷ୍ଟ ନ ପାଉଛି, ତମ ପୋଲିସ ବାଲା ସେତେ କଷ୍ଟ ହଉଛି।
ହଁ,
କଷ୍ଟ ପାଇଲାଣି।
ହଁ, ପୋଲିସ ବାଲା କଷ୍ଟ ହଉଛି। ଆଉ
ହଁ, ଦିଅ ଟଙ୍କା ଦିଅ।
ଦେଇଦେ, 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 କଣ କରିବା?
କରିବି ରେ ବାନା। ହଁ, ଦେ 50 ଦେ। ଏ 50,000 ନେ, ତୋର ସେ ପୋଖରୀ ଫୋଖରୀ କ'ଣ ୱାଶ କରିବା କଥା ଏକଦମ ପରିଷ୍କାର କରିଦେବୁ।
କରିଦେବି,
ନାନି ମାଛ ଫାଚ କଙ୍କଡ଼ା ଫଙ୍କଡ଼ା କୁଚିଆ ଫୁଚିଆ କିଛି ରଖିବୁନୁ।
କିଛି ରଖିବି
ଯା।
ଜେସିବି ପକେଇକି ବନ୍ଧ ରାମ୍ପି ଦବୁ।
ଟେନସନ ମୁଁ ଅଛି।
ଦରକାର ପଡ଼ିଲେ ପମ୍ପ ସେଟ୍ ବି ଲାଗିବ। Left right left left right left.
ଯିବା।
ଚାଲ
ଆସୁଛି
ହଁ, ପାଇଲ ଗଲ ଆଉ
ଆସୁଛି, ପେଟ ୱାଶ କରିକି ପୁଣି ତମରି ପାଖକୁ ଫେରୁଛି।
ଚାଲ।
ଭଲ ଚାଲୁଛି। ଆ
ଫେରିବୁ? ହଉ ହଉ, ଏଇଥରକ ଆ ଏ ନାରାୟଣ ବେଜକୁ ଚିହ୍ନିବୁ ତୁ। ଏଇଥରକ ଆ, ସିଧା ନେଇକି ଡିଜେ ଆଗରେ ଠିଆ କରିଦେବି, ଫୁଲ ଭଲ୍ୟୁମ୍ କରିଦେବି, ଏକାଥରେ ଭିତରୁ ଫାଟିଯିବ।
ବାପା, ବାପା, ମୁଁ ବି ଘରକୁ ଯାଉଛି, ତୁ ଜଲ୍ଦି ଘରକୁ ଫେରିବୁ।
କ'ଣ?
ସେଠି ଅନେଇଲୁ, ଆଉ କାହାକୁ ଲାଟିନ୍ ଛାଡ଼ିବୁନି, ନହେଲେ ଅନେଇଲୁ ଏମିତି ଇନ୍ଦିରା ଆବାସ କିସ୍ତି ଦଉଥିବୁ।
ହଁ, ପୁଅ ଯାହା କହୁଛି ଠିକ କଥା କହୁଛି। ଇଏ ତ ଇନ୍ଦିରା ଆବାସ କଲା ଭଳିଆ ଆସି ତାର କିସ୍ତି କିସ୍ତି କରି ନେଇଯାଉଛି, ପୁଣି କହୁଛି କ'ଣ ନା ଫାଇନାଲ କିସ୍ତି ପାଇଁ ଆସିବ। ତୁ ଆ, ଏଥରକ ଆ, ଚିହ୍ନିବୁ ମତେ। ଶଳା ମୁଁ ଆସିଥିଲି ଏଠି କୋଉ କାମ ପାଇଁ ଏ ବସଷ୍ଟାଣ୍ଡକୁ, ଇଏ ଗୋଟେ ଷଣ୍ଢ ପୁରେଇ ଦେଲା।